ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ସିଂହ ରାଶିର ରାଶିଫଳ ଏବଂ ଦେବଗୁରୁ ବୃହସ୍ପତିଙ୍କର ମେଷ ରାଶିରୁ ବୃଷ ରାଶିକୁ ରାଶି ପରିବର୍ତ୍ତନ ଯୋଗୁଁ ଏହାର ପ୍ରଭାବ। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସରେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଚାକିରି ଜନିତ ସମସ୍ୟାର ସମାଧାନ ହେବ। ଶିକ୍ଷା ଦିଗରେ ଲେକ୍ଚରସିପ୍, ଟିଚରସିପ୍, ଓକିଲାତି ଦିଗରେ ଯେଉଁମାନେ କ୍ୟାରିୟର ଗଠନ କରିବା ପାଇଁ ଇଚ୍ଛୁକ, ସେମାନେ ଲାଭାନ୍ୱିତ ହେବେ। ସ୍ଥିର ଲକ୍ଷ୍ମୀ ପ୍ରାପ୍ତ ହେବ। ପାରିବାରିକ ସ୍ଥିତି ସନ୍ତୁଳିତ ରହିବ। ସାକ୍ଷାତକାର ବା ଇଣ୍ଟରଭ୍ୟୁରେ ଆଶାନୁରୂପ ଫଳ ପାଇବେ। ନୂତନ ସାମଗ୍ରୀ କିଛି କ୍ରୟ କରିପାରନ୍ତି। ନିଜର ଗୃହ ନିର୍ମାଣ କରିବା ପାଇଁ ଇଚ୍ଛା ଥିଲେ କିନ୍ତୁ କରିପାରୁନଥିଲା। ନିଜର ଗୃହ ନିର୍ମାଣ କରିବା ପାଇଁ ଇଚ୍ଛା ଥିଲା କିନ୍ତୁ କରିପାରୁନଥିଲେ, ବର୍ତ୍ତମାନ ନୂତନ ଗୃହ ନିର୍ମାଣ କରିପାରିବେ। ନୂତନ ଯାନବାହନର ମଜା ନେବେ। ବ୍ୟବସାୟୀମାନେ ଏହି ମାସରେ ସତର୍କ ରହିବା ଆବଶ୍ୟକ। କ୍ଷତିରୁ ବଞ୍ଚିବା ପାଇଁ ବାଣିଜ୍ୟ ବୃଦ୍ଧି ଯନ୍ତ୍ରକୁ ବ୍ୟବସାୟ ସ୍ଥଳରେ ସ୍ଥାପନ କରି ପୂଜାର୍ଚ୍ଚନା କରନ୍ତୁ ଏବଂ ବାଣିଜ୍ୟ ବୃଦ୍ଧି ତାବିଜକୁ ଗଳାରେ ଧାରଣ କରନ୍ତୁ। ପିତାଙ୍କ ପାଇଁ ଚିନ୍ତିତ ରହିବେ। ଧର୍ମକଥା ତଥା ପୂଜାର୍ଚ୍ଚନାରେ ଏତେ ମନ ଲାଗିବ ନାହିଁ। ମାନସିକ ଚିନ୍ତାଗ୍ରସ୍ତ ରହିବେ। କୌଣସି ଶତ୍ରୁ ଦ୍ୱାରା ପୀଡ଼ିତ ହୋଇପାରନ୍ତି, ତେଣୁ ଶତ୍ରୁବାଧା ନିବାରଣ ଯନ୍ତ୍ରକୁ ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଅତି ସହଜରେ ଅନ୍ୟ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ସର୍ବଗ୍ରହ ଦୋଷ ଶାନ୍ତି ନିମନ୍ତେ ପ୍ରତ୍ୟେକ ଦିନ ହରିନାମ ଜପ ସଂକୀର୍ତ୍ତନ କରନ୍ତୁ।